ସୁଦାନରେ ଗୃହଯୁଦ୍ଧ ଯୋଗୁଁ ହାହାକାର ପରିସ୍ଥିତି ଦେଖାଦେଇଛି। ଚାରିଆଡ଼େ କୋଠାବାଡ଼ି ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଲୋକମାନେ ବି ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯୁଦ୍ଧର ଘନଘଟା ଆଉ ଗୃହଯୁଦ୍ଧରେ ଧ୍ୱଂସସ୍ତୂପରେ ପରିଣତ ହେଉଥିବାରୁ ସୁଦାନରୁ ଜନ୍ମମାଟିକୁ ଫେରିଆସିଛନ୍ତି ସେଠାରେ ଫସି ରହିଥିବା ଓଡ଼ିଆ। ଭାରତୀୟଙ୍କ ସମସ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକୁ ଗୋଟିଏ ଓଳି ଖାଇବା ବି ମୁସ୍କିଲ ହୋଇପଡ଼ିଥିଲା। ଯାହା ଟଙ୍କା ଆଉ ଖାଇବା ସାମଗ୍ରୀ ଥିଲା, ତାହା ବି ଲୁଟି ନେଇଥିଲେ ଆକ୍ରମଣକାରୀ। କେନ୍ଦ୍ର ସରକାରଙ୍କ ଅପରେସନ କାବେରୀ ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶ ଫେରିଛନ୍ତି ସୁଦାନରେ ଫସିଥିବା ଭାରତୀୟ। ଗୁଳିଗୋଳା ବର୍ଷଣ, ଗ୍ରେନେଡ୍ ବିସ୍ଫୋରଣର ଛାତିଫଟା ଶବ୍ଦ ଯେତେବେଳେ କାନରେ ବାଜୁଥିଲା, ସେତେବେଳେ ଆହୁରି ବଢୁଥିଲା ଭୟ। ଏବେ ଭାରତ ଫେରିଆସିବା ପରେ ସେମାନଙ୍କ ଦେହରେ ଜୀବନ ପଶିଛି। ସୁଦାନରେ ରହୁଥିବା ଭୁବନେଶ୍ୱର ମହମ୍ମଦ ୱାସିମ ସୁଦାନରୁ ଭୁବନେଶ୍ୱର ଫେରିଛନ୍ତି। ସେ ତାଙ୍କ ପତ୍ନୀଙ୍କ ସହିତ ଦୀର୍ଘ 15 ବର୍ଷ ଧରି ସୁଦାନରେ ରହୁଥିଲେ। ସେ ଏକ ଷ୍ଟିଲ୍ କମ୍ପାନୀର ସିଇଓ ଭାବରେ କାମ କରୁଥିଲେ। ଏଥିସହିତ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ।
ସୁଦାନରୁ ଇଭାକୁଏସନ୍ ହେଇକି Indian government, Modi government evacuation କରିକି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆସିଲୁ। ଦିଲ୍ଲୀ ଆଗକୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଇଭାକୁଏସନ୍ ଇଏରେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ। ଏ ଗ୍ରୁପରେ ଆମେ 30 ଜଣ ପାଖାପାଖି ଓଡ଼ିଆ ଅଛୁ। ୟା ଆଗକୁ ପଛ ଗ୍ରୁପରେ ଆହୁରି 30-40 ଜଣ ଅଛନ୍ତି। ସେମାନେ ଡିଫରେଣ୍ଟ ଇଏରେ ଆସିବେ। Evacuation process, we are very happy କି ଯାହା ଆରେଞ୍ଜମେଣ୍ଟ ହେଇଥିଲା ନରେନ୍ଦ୍ର ଗଭର୍ଣ୍ଣମେଣ୍ଟ ତରଫରୁ, ସେଠି ଆମ ଆମ୍ବାସି ତରଫରୁ ଆମ ଆମ୍ବାସାଡର BS ମୁବାରକର effort, will be thanking him very gratefully ke he organized, and Jeddah Consulate of India and External Affair Ministry, Mr. Muralidharan was there in Jeddah to welcome all the Indian groups, and we were very satisfied the way India handled this evacuation program.
ଖାର୍ତୁମରୁ ଆମେ ପୋର୍ଟ ସୁଦାନ ବାଇ ରୋଡ ବସ୍ରେ ଗଲୁ। ଭେରି ସେ ରୋଡ ଗୁଡ଼ାକ ଏତେ ଖରାପ ଆଉ ଏତେ ଅନ୍ଧାର, ବହୁତ ଅସୁବିଧା ହେଇକି ପିଲା ଛୁଆକୁ ଧରି ବହୁତ ବସ୍ ଇଣ୍ଡିଆନ ଏମ୍ବାସି ତରଫରୁ ଇଏ ହେଇଥିଲା, ଆରେଞ୍ଜମେଣ୍ଟ ହେଇଥିଲା। ଆମେ ବହୁତ କଷ୍ଟ କରିକି ବି ଗଲୁ, ଖାନା ପିନା ସର୍ଟେଜ ହେଇକି ସେଇଠୁ ଗଲୁ। ତାପରେ ପୁଣି ସେଇଠୁ ଜେଦା ଗଲୁ ସିପ୍ରୁ। ସେ ସିପ୍ରୁ ଜେଦା ଗଲୁ। ଜେଦା ଗଭର୍ଣ୍ଣମେଣ୍ଟ ସେପଟେ ବି ଜେଦା ଗଭର୍ଣ୍ଣମେଣ୍ଟ ସହିତ ଆମର ଇଣ୍ଡିଆନ କାଉନସିଲର ମିଶିକି ବହୁତ ଭଲ ଆରେଞ୍ଜମେଣ୍ଟ ବି କରାହେଇଥିଲା। ସେଇଠୁ ପୁଣି ଆମେ କାର୍ଗୋ ଇଏ ଫାଇଟର ପ୍ଲେନ୍ରେ ଆମେ ଆସିଲୁ। ମୋ ସହିତ 398 ପିପୁଲ ଆସିଛନ୍ତି with so many four five pregnant lady also, five pregnant lady and ମୋ ସହିତ 7 6 କିଡ୍ ଆସିଛନ୍ତି।